ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଏଇଟା ଟିକେ କିଛି ଦିନ ପୂର୍ବର, ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ବଟ୍ ଏବେ କରିଦେଉଛି। ତ ଆଜି ଦିନର ସବୁ କାମ ଦାମ ସାରିକି ତାପରେ ମୁଁ ତ ମାମୁଁ ଘରକୁ ଯାଇପାରିନଥିଲି, ତ ସେଇଥିପାଇଁ ମାମୁଁ ଘର ପାଇଁ ଦୁଇଟା କେକ୍ କରିକି ପଠାଉଥିଲି। ଆଉ ଦୁଇଟା କେକ୍ର ଅବସ୍ଥା ବି କ'ଣ ହେଲା ସେଇଟା ବି ଆଗକୁ ଆପଣମାନେ ଦେଖିବେ ଯେ କେକ୍ର ହାଲତ କ'ଣ ହେଇଛି କ'ଣ ନାହିଁ। ଗୋଟେ କେକ୍ କରିଥିଲି କଷ୍ଟର୍ଡ଼ ଭାନିଲା କେକ୍, ଆଉ ଗୋଟେ କରିଥିଲି ଚକୋଲେଟ୍ କେକ୍। ତ କେକ୍ଟି କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି ନା। କେକ୍ଟା ହେଇସାରିଲା ପରେ ତାପରେ ତା ଲୁକ୍ ଦେଖିବେ କ'ଣ ଅବସ୍ଥା ମୁଁ କରିଥିଲି। ମୁଁ କରିନି, ମତଲବ ମେ ବି କିଛି ଟେମ୍ପରେଚର୍ ଏପଟ ସେପଟ ହେଇଯାଇଥିଲା କି କ'ଣ। ଆକ୍ଚୁଆଲି ଓଭନ୍ରେ ମୁଁ ଜାଣିପାରୁନି। ଆଉ ମୋ ବାପା ଘରେ ଯେଉଁ ଓଭନ୍ଟା ଥିଲା ସେଇଟା OTG ଥିଲା, ସେଇଟା ଓଭନ୍ ନଥିଲା, ସରି OTG କମ୍ ଓଭନ୍ ଥିଲା। ସୋ that ଏଥିରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ XYZ ଯାହା ବି ହଉ, ଦେଖନ୍ତୁ କ'ଣ ଅବସ୍ଥା ହେଲା ତା'ର। ଚେରି ଗୁଡ଼ା ସବୁ ପୋଡ଼ିଗଲା, ପୋଡ଼ିକି ସବୁ ବେଙ୍ଗ ଭଳିଆ ଫୁଲି ଯାଇଛି। ତ ତାକୁ ସବୁ କାଢ଼ିଦେଲି, ଆଡ଼ଜଷ୍ଟ ହେଇଗଲା। ବଟ୍ ମାମୁଁ ଘରେ ସମସ୍ତେ କହୁଥିଲେ ଯେ କେକ୍ଟା ବହୁତ ୟମି ଆଉ ବହୁତ ଟେଷ୍ଟି ହେଇଥିଲା। ପୋଡ଼ି ନଥିଲେ ଟିକେ ଲୁକ୍ ୱାଇଜ୍ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଆଉ ତ ମୋତେ ଏଇ ଯେଉଁ ଇଏ ଗୁଡ଼ାକ ଦେଖିକି, କିସମିସ୍ ଗୁଡ଼ା, ପୋଡ଼ା କିସମିସ୍ ଗୁଡ଼ା ଦେଖିକି ନା ଭାରି ଇଚ୍ଛା ହେଉଥିଲା ମୁଁ ତାକୁ ଖାଇଦେବି। ମୋର ନଷ୍ଟ ହେଇଗଲା କେତେ ଗୁଡ଼େ। ସେ ଯାହା ବି ହଉ, ଚାଲନ୍ତୁ। ତାପରେ ଯେଉଁ ଚକୋଲେଟ୍ କେକ୍ କଲି ନା, ମୁଁ ପୁରା ତାକୁ କିଛି ବି ଉପରେ ଡେକୋରେଟ୍ କଲିନି, ପୁରା ପ୍ଲେନ୍ ରଖିଦେଲି, ତାକି କାଳେ କ'ଣ ପୋଡ଼ିଯିବ ପୁଣି ଆଉଥରେ। ଯଦି ଆଜି ଫାର୍ଷ୍ଟ କେକ୍ ଟେମ୍ପରେଚର୍ ଏପଟ ସେପଟ ହେଇଛି ନା, ତ ସେକେଣ୍ଡ କେକ୍ ବି ସେଇଭଳିଆ ଅବସ୍ଥା ହେଇଯିବ। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା, ପୁରା ପ୍ଲେନ୍ ରଖିଦେଲି, ଜଷ୍ଟ ଭିତରେ ଚେରି ଫେରି ପକାଇ ଦେଇଥିଲି। ତ ତାକୁ ସବୁ ସାରିକି ତାକୁ ଲାଷ୍ଟକୁ ପ୍ୟାକ୍ କରିଦେଲି, ତାକି ଭାଇ ଆସିକି ନେଇଯିବ, ମାନେ ମୋ ଛୋଟୁ ଭାଇ, କୁନି ଭାଇ, ତ ସିଏ ଆସିକି ନେଇଯିବ। ସେମାନେ ଆଜି ମାମୁଁ ଘରକୁ ଯାଉଥିଲେ, ମାନେ ଆଜି ନାହିଁ କାଲି ଯିବେ। ତାପରେ ମୋ ଅବସ୍ଥା କ'ଣ ଦେଖନ୍ତୁ, ମୁଁ ତାପରେ ରେଡ଼ି ହେଇଗଲି and here is my look. ମୁଁ ବେଶୀ କିଛି ମେକଅପ୍ ନେଇନି। ମେକଅପ୍ ମାନେ କ'ଣ, ସେଇ ବେସିକ୍ ମେକଅପ୍, ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନୁହେଁ। ଆଣ୍ଡ then after look ଏଇଟା ସିମ୍ପଲ୍। ତାପରେ ଆମେ କୁଆଡ଼େ ବାହାରିଲୁ, କୁଆଡ଼େ ଗଲୁ, ସେଇଟା ତ ଆପଣମାନେ ଆଗକୁ ଜାଣିବେ। ଆଉ ଏଇଟା ହେଉଛି ଲାଷ୍ଟ କେକ୍ର ଫାଇନାଲ୍ ଲୁକ୍। ସେଇଟା ମୋର ଫାଇନାଲ୍ ଲୁକ୍ ଥିଲା, ଏଇଟା କେକ୍ର ଫାଇନାଲ୍ ଲୁକ୍। ତାପରେ ଆମେ ବାହାରିଗଲୁ କୁଆଡ଼େ, ସେଇଟା ଆଗକୁ ଦେଖନ୍ତୁ। ଆଉ ଯାଇକି ଆମେ ପହଞ୍ଚି ଯାଇଥିଲୁ ଆମର ଏକ୍ଜିବିସନ୍ ପଡ଼ିଆରେ, ଯେଉଁଟାକି ରାମ ମନ୍ଦିର ପଛଆଡ଼େ ଅଛି। ବାଟ ରାସ୍ତା ବହୁତ ଗହଳି ଥିଲା, ଜଷ୍ଟ because of ସେତେବେଳେ ଦୁର୍ଗା ପୂଜା ଟାଇମ୍ ଥିଲା। ଆଉ ଆମେ ଯାଇଥିଲୁ ଗରବା ନାଇଟ୍, ଯେଉଁଟାକି ସେଇ ରାମ ମନ୍ଦିର ପଡ଼ିଆ ପାଖରେ ଯାଇଥିଲୁ। ବଟ୍ ମୋର ଇଚ୍ଛା ଥିଲା ବହୁତ ଏସ୍ପ୍ଲାନେଟ୍ ଯିବା ପାଇଁ, ବଟ୍ ଯେହେତୁ ନଣନ୍ଦମାନେ ଡାକିଲେ ତ ଆମେ ବାହାରିଲୁ। ଆଉ ଏଠି ଛୁଆମାନଙ୍କର ମଜାମସ୍ତି। ଆଉ ଏ ପେଚି ଖଣ୍ଡକ ଆମକୁ ଯାହା ସେ ହଇରାଣ କରିଛି, ଖାଲି ଗରବା ନାଇଟ୍ ଯିବ ବୋଲି ପୁରା ପାଗଳ କରିଦେଲା। ସେ ଏତେ କାନ୍ଦୁଥିଲା, ମୁଁ ସେ ଭିଡ଼ିଓ ବନେଇ ପାରିନି, because ପୁରା ହୋଲ୍ ଡେ କାମରେ ବିଜି ରହି ରହିକିରି ମୋ ମୁଣ୍ଡ ପୁରା ଜଙ୍କ ହେଇଯାଇଥିଲା। ଆଉ ମୁଁ ଏଠି ଫଟୋରେ ପୋଜ୍ ଦେଉଥିଲି, ଏପଟେ ଫୋନ୍ ଧରିକି ଭିଡ଼ିଓ କରୁଥିଲି, ସେପଟେ ପୋଜ୍ ବି ଦେଉଥିଲି। ତାପରେ ନାଚ ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ଆଉ ମୁଁ ଟିକେ ପରେ ଡ୍ୟାନ୍ସ ଷ୍ଟାର୍ଟ କଲି, because ମୋର ଗାଡ଼ି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ତଥାପି ତାପରେ ଡ୍ୟାନ୍ସ ବଗେରା ସବୁ ଷ୍ଟାର୍ଟ ହେଇଗଲା ଆଣ୍ଡ ବହୁତ ମଜାମସ୍ତି ସେଦିନ ହେଲା। ଆଉ ଏଇ ଦିନ ହିଁ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ଆପଣମାନେ ସେଇଟା ବି ଆଗକୁ ଦେଖିବେ। ବାସ୍, ତାକୁ ବି ଆଗକୁ ଦେଖିବେ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଜାଣିପାରିବେ କେତେବେଳେ କ'ଣ ହେଲା। ହଁ, ସେଇ ଜିନିଷଟା ଭିଡ଼ିଓରେ କ୍ୟାପଚର୍ ହେଇନି, ବଟ୍ ମୁଁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ।
ଆଉ ଏତେ ଭିତରେ ବି thanks two Pratyush ଭାଇ, ଯିଏକି ଭିଡ଼ିଓ ବନେଇ ଦେଇଥିଲେ। ଇଏ ହେଉଛନ୍ତି ପ୍ରତ୍ୟୁଷ ଭାଇ, ଇଏ ହେଉଛନ୍ତି ତାଙ୍କ ମାମା, ଯିଏକି ପୁରା ମାସେ ଭିଡ଼ିଓ ବନେଇ ଦେଇଥିଲେ। ଆଣ୍ଡ ତାପରେ ପରେ ମୋର ଅବସ୍ଥା ଏଇଆ ହେଇଗଲା, because ମୁଁ ତଳେ ବସିକି ଭିଡ଼ିଓ କ୍ଲିକ୍ କରୁଛି, କାହିଁକି ନା ମୋର ସେଇଠି ଇନସିଡେଣ୍ଟ ହେଇଥିଲା। ମୋ ଗୋଡ଼ରେ ପଛଆଡ଼ୁ କାହାର ଗୋଡ଼ ବାଜିଲା, I don't know, even କି ମୁଁ ଜାଣିନି ବି ସେ ପୁଅ ୟା ଝିଅ ଯିଏ ବି ହୁଅନ୍ତୁ, ତାଙ୍କ ଗୋଡ଼ ମୋର ବ୍ୟାକ୍ ନିରେ ବାଜିଲା, ରାଇଟ୍ ସାଇଡ଼୍ ଗୋଡ଼ରେ। ତ ସେଇଦିନଠୁ ଇଞ୍ଜୁରି ହେଇକି ମୁଁ ଆଜିକୁ ମାସେ ହେଲାଣି ପଡ଼ିଛି। ଆଉ ସେଇଠି ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଲାଗିଲାନି, ମୁଁ ତଳେ ବସି ପଡ଼ିଲି, because ଛାଡ଼ନ୍ତୁ ସେ ଟାଇମ୍ ସିଚୁଏସନ୍ ଆଉ କ'ଣ କହିବି, ଯାହା ତ ସିଚୁଏସନ୍ ହେଇଛି ହେଇଛି। ମୋତେ ବହୁତ ପେନ୍ ହେଉଥିଲା, ଫିର୍ ବି ମୁଁ ତାଙ୍କ ମାନେ ସେମାନେ ମୋତେ ଦେଖିକି ତାଙ୍କର ମାନେ ପାର୍ଟି ମାହୋଲ ଖରାପ ନ ହଉ, ସୋ that ମୁଁ ଚେଷ୍ଟା କରୁଥିଲି ଯେତେ କି ମୁଁ ଖୁସି ରହିବି, ମାନେ ମୁଁ ହସିବି। ଆଣ୍ଡ ମୁଁ ସେୟା ହିଁ କରୁଥିଲି, ଯେଉଁଟାକି ସେମାନେ ବି ସେୟା ହିଁ ଜାଣିଲେ। ଆଉ ମୁଁ ସେଇଠୁ କିଛି ଟାଇମ୍ ପାଇଁ ଦୂରକୁ ବି ପଳେଇଥିଲି। ପତିଦେବଙ୍କୁ ଫୋନ୍ କରିଥିଲି କି ମୋତେ ଆସିକି ନେଇକି ଯାଅ, because ମୁଁ ଗୋଡ଼ ଲଗେଇ ପାରୁନି, ଚାଲି ପାରୁନି, ମୋତେ ବହୁତ କଷ୍ଟ ହେଉଥିଲା। ଫିର୍ ବି ଯାହା ବି ହଉ, ଏ ମାହୋଲ ଦେଖିକି ବି ବହୁତ ଖୁସି ଲାଗୁଥିଲା ଆଉ ଦୁଃଖ ବି ଲାଗୁଥିଲା କି ମୁଁ ଏଇଠିକି ଆସିଲି ବୋଲି ମୋ ସହିତ ଏମିତି ହେଲା, ୟା ଫିର୍ ମୋ ସହିତ ଏଇଟା ହେବାର ହିଁ ଥିଲା। ନାଇଁ, ସେମିତି କିଛି ନାହିଁ, ମୋର ଏଇଟା ହେବାର ଥିଲା, ତ it's my luck. ତ ହେଲା ତ ହେଲା, ଆଉ ଯାହା ବି ହେଲା ଆଉ ଛାଡ଼ନ୍ତୁ। ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି ପୁରା, ଶାଶୁ ବୋହୂ ତ ପୁରା ପୁରା ମଜି ଯାଇଥିଲେ ପୁରା, ଆଉ ବଢ଼ିଆ ସେ ସମସ୍ତେ ଏନ୍ଜୟ କଲେ। ଆଉ ଭିତରେ ଏନ୍ଜୟ କରି କରିକି ମ୍ୟାଡ଼ାମ୍ ମାନଙ୍କର ଆହୁରି ମନ ଭରି ନଥିଲା। ଆମେ ବାହାରିଲୁଣି ଆସିବା ପାଇଁ, ମୁଁ ତ ସେଠି ଠିଆ ହେଇଥିଲି, ଏମାନେ ସବୁ ସେଠି ବି ନାଚି ପକାଉଥାନ୍ତି। ସବୁ ନାଚିଲେ, ଫଟୋ ଫଟୋ କ୍ଲିକ୍ କଲେ, ବଟ୍ ମୁଁ ସେ ଭିତରେ କିଛି ବି ନଥିଲି, ବହୁତ ରେୟାର ଫଟୋରେ ଥିବି। ତାପରେ ଆମ ଛୁଆମାନେ ଏଠି ମଜାମସ୍ତି କରୁଥିଲେ, ଏମାନଙ୍କୁ ଦେଖିକି ମୋତେ ଖୁସି ଲାଗିଲା। ଆଉ ମୋର ଚିନ୍ତା ଥିଲା କି ମୋ ଗୋଡ଼ରେ କିଛି ବି ଫ୍ରାକ୍ଚର, ଲିଗାମେଣ୍ଟ ବଗେରା ଯାହା ବି କିଛି ବି ନ ହେଇଥାଉ ଇସ୍ୟୁ, I wish, but ହେଇଗଲା ତ ହେଇଗଲା, ଯାହା ହେଲା ହେଲା, ଆଉ କ'ଣ ରହୁଛି। ରାଧେକୃଷ୍ଣ। Please like, share, subscribe.
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ thank you.